କ'ଣ ପାଇଁ ଆସିଛ ଏଇ ଭିଡ଼ିଓ ଦେଖିବା ପାଇଁ? ମୋଟିଭେସନ୍ ପାଇଁ। କ'ଣ କରିବ ମୋଟିଭେସନ୍ ନେଇକି? ଜୀବନରେ କିଛି ବଡ଼ କରିବା ଔକାତ ନାହିଁ ତୁମର। ହଁ, ତୁମର ଔକାତ ଏତିକି କି ତୁମେ ଖାଲି ଆଡ଼ଜଷ୍ଟ କରିବ, ଜରୁରତ ପୁରା କରିବ, କିନ୍ତୁ ସ୍ୱପ୍ନକୁ ଭୁଲି ସାରିଛ। ସ୍ୱପ୍ନ ତ ବହୁତ ଦେଖିଦେଲ, ଭଲ କଥା, କିନ୍ତୁ ସତ କହିବ, ସେହି ସ୍ୱପ୍ନକୁ ସତ କରିବା ପାଇଁ ଦିନ ରାତି ଏକ କରି ମେହନତ କରୁଛ ତ? ତୁମେ ନା ଖାଲି ଭାବିଥାଅ, ମୋତେ ଏହି ସବୁ ଦରକାର, ମୋତେ ସେଇ ସବୁ ଦରକାର, ମୋତେ ଏଇ ଜିନିଷ ଦରକାର, ମୋତେ ସେଇ ଜିନିଷ ଦରକାର, ମୋତେ ଏଇ ଜିନିଷ କିଣିବାର ଅଛି, ମୋତେ ସେଇ ଜିନିଷ କିଣିବାର ଅଛି, ତାକୁ ପାଇବାର ଅଛି, ଗୋଟେ ଦିନ ପୁରା ଦୁନିଆ ମୋତେ ଚିହ୍ନିବ, ଏମିତି ହବ, ସେମିତି ହବ, ତାକୁ ପାଇବାର ଅଛି, ଗୋଟେ ଦିନ ପୁରା ଦୁନିଆ ମୋତେ ଚିହ୍ନିବ, ମୋ ପାଖରେ ବହୁତ ସାରା ପଇସା ହବ, ଭଲ ଭଲ ଗାଡ଼ି ଥିବ, ବଡ଼ ବଡ଼ ବଙ୍ଗଳା ଥିବ, ଏଇସବୁ ଭାବିଥାଅ ଆଉ ଫୋନରେ ଷ୍ଟାଟସ୍ ଲଗାଇ ଚାଲ। ୟାଠୁ ଅଧିକା ତୁମେ କିଛି ବି ଔକାତ ନାହିଁ। କ'ଣ ପାଇଁ ନା ଯେବେ ବି ମୌକା ଆସେ କିଛି ବଡ଼ କରିବା, ତ ଜୀବନରେ ରିସ୍କ ନେଇକି କିଛି ବଡ଼ କରିବା ପାଇଁ, ତ ତୁମ ପାଦ କଟିବାକୁ ଲାଗିଥାଏ, ତୁମ କଲିଜା ଧକ୍ ଧକ୍ ହେବାରେ ଲାଗିଥାଏ, ତୁମର ଡର ତୁମର ଦିମାଗ ସହ ହାବି ହେବାକୁ ଲାଗିଥାଏ। ଭାବିଥାଅ, ଯଦି ରିସ୍କ ନେବି ତ ଅନସକ୍ସେସଫୁଲ ହେଇଯିବି ତ ମୋର କ'ଣ ହେବ? ତ ଭାଇ, ଗୋଟେ ଥରରେ ସଫଳ ହେଲ ନାହିଁ ତ କିଛି ଅସୁବିଧା ନାହିଁ, ଆଉ ଥରେ ଚେଷ୍ଟା କରିପାରିବ। ଦୁଇ ଥର ହେଲ ନାହିଁ ତ ତୃତୀୟ ଥର ଚେଷ୍ଟା କର। ଗୋଟେ ଜିଦି ରଖ, ଯେଉଁ ପର୍ଯ୍ୟନ୍ତ ସଫଳତା ଛୁଇଁ ନାହିଁ ସେ ପର୍ଯ୍ୟନ୍ତ ପ୍ରୟାସ କରୁଥିବ। ଯେବେ ଯେବେ ତୁମେ ଅସଫଳ ହେବ, ତୁମକୁ ନୂଆ ଶିକ୍ଷା ମିଳିବ ଆଉ ଶିକ୍ଷା ସହ ଦୁଇ ଗୁଣ ବି ଏକ୍ସପିରିଏନ୍ସ ନେଇ ଆଗକୁ ବଢ଼ିବ। ଗୋଟେ କଥା ସବୁବେଳେ ମନେ ରଖ, ମେହନତ ସବୁବେଳେ ନିଜ ଦମରେ କରିବ, ଅନ୍ୟର ଦମରେ ନାହିଁ। କ'ଣ ପାଇଁ ନା ଅନ୍ୟର ଦମରେ ସବୁବେଳେ ସେହି ଖୁସି ମିଳିନଥାଏ, ନିଜ ଦମରେ ଯେଉଁ ଖୁସି ମିଳିଥାଏ। ଜାଣିଛ ତୁମର ଖରାପ ଆଦତ କ'ଣ? ତୁମେ ଏହି ଭିଡ଼ିଓକୁ ଦେଖିବ, ତାପରେ କିଛି କରିନଥାଅ, ତାପରେ ଆଉ ଗୋଟେ ଭିଡ଼ିଓ ଦେଖିଥାଅ, ଆଉ ଏମିତି ଭାବରେ ତୁମର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଇଥାଅ। ସେଥିପାଇଁ ମୁଁ ଏହି ଭିଡ଼ିଓ ଯେଉଁ ସବୁ କଥା କହିଛି, ଯଦି ଲାଇଫରେ ଆପ୍ଲାଏ କରିବ ତ ବହୁତ ଆଗକୁ ଯିବ, କିନ୍ତୁ ତୁମେ କରିବ ନାହିଁ। ମୁଁ ଜାଣିଛି ତୁମକୁ ମୋ କଥା ଶୁଣିବାକୁ ଭଲ ଲାଗେ, ବହୁତ ଭଲ ଲାଗୁଥିବ, ଲାଇକ୍ ବି କରିଦେବ ଆଉ ଗୋଟେ ଗୋଟେ କମେଣ୍ଟ ବି କରିଦେବ। ହେଲେ କ'ଣ ହେବ ଏଇ ଲାଇକ୍, ସେୟାର, କମେଣ୍ଟ? କିଛି ହେବ ନାହିଁ ଯଦି ତୁମେ ମୋ କଥାକୁ ହୃଦୟକୁ ନେବ ନାହିଁ। ତ ଯେ ପର୍ଯ୍ୟନ୍ତ ଏହି ସବୁ କଥାକୁ ଲାଇଫରେ ଆପ୍ଲାଏ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଲାଇଫରେ ଏମିତି ହିଁ ଚାଲିବ। ଯେ ପର୍ଯ୍ୟନ୍ତ ଏହି ସବୁ କଥାକୁ ଲାଇଫରେ ଆପ୍ଲାଏ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମ ଲାଇଫ ଏମିତି ହିଁ ଚାଲିବ ଯେମିତି ଏବେ ଚାଲୁଛି। ସେଥିପାଇଁ ଯଦି ଜୀବନରେ କିଛି କରିବାର ଅଛି ତ ଏବେ ରିସ୍କ ନିଅ ଆଉ ଏହି ଭିଡ଼ିଓକୁ ଥରେ ନୁହେଁ, 10 ଥର ଦେଖ।